ସ୍ୱେଚ୍ଛାକୃତ ଅବସର ନେଲେ ଆଇଏଏସ୍ ବିକେ ପାଣ୍ଡିଆନ। ଭାରତୀୟ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ ପାଣ୍ଡିଆନ। ସ୍ୱେଚ୍ଛାକୃତ ଅବସର ଆବେଦନ ମଞ୍ଜୁର କଲେ କେନ୍ଦ୍ର ସରକାର। ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ନେଇ ରାଜ୍ୟ ସରକାର ପଠାଇଥିବା ଆବେଦନକୁ ମଞ୍ଜୁର କରାଯାଇଛି। ଗତ 20 ତାରିଖରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଥିବା ଆବେଦନକୁ ମଞ୍ଜୁରୀ ମିଳିଛି। ସର୍ବଭାରତୀୟ ସେବା ଆଇନ 16(2)(a) ଅନୁସାରେ ଉକ୍ତ ଆବେଦନକୁ ମଞ୍ଜୁରୀ ମିଳିଥିବା ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ନଭେମ୍ବର 1ରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। 2024 ଭୋଟ ପୂର୍ବରୁ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚାର ଜୋର। ନର୍ଲାକୁ ଦ୍ୱିତୀୟ ଆସନକୁ ବାଛିବା ନେଇ ଆକଳନ। ବିରୋଧୀ କହିଲେ, ଫାଇଟ୍ ପାଇଁ ପ୍ରସ୍ତୁତ। ପ୍ରଗତି ରାସ୍ତାରେ କଳାହାଣ୍ଡି, ଆଉ ତାହାକୁ ଅଧିକ କ୍ରିୟାଶୀଳ କରାଯାଉଛନ୍ତି ରାଜ୍ୟ ସରକାର। ସେହି କ୍ରମରେ ନଭେମ୍ବର 1ରେ କଳାହାଣ୍ଡି ଯାଇ ବିଭିନ୍ନ ପ୍ରକଳ୍ପରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ହେଲେ 24 ଭୋଟ ପୂର୍ବରୁ ନବୀନ ଗସ୍ତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଇଛି, ଆଗାମୀ ନିର୍ବାଚନରେ ପଶ୍ଚିମରୁ ଲଢ଼ିପାରନ୍ତି ନବୀନ। ସମୀକ୍ଷକ ବି ସେଭଳି କିଛି ସଂକେତ ଦେଉଛନ୍ତି। ଆଉ ବିରୋଧୀ କହିଛନ୍ତି, ଫାଇଟ୍ ପାଇଁ ଆମେ ପ୍ରସ୍ତୁତ। ଦେଖିବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ କଂଗ୍ରେସ କ୍ଷମତା ବଜାୟ ରଖିଲେ କୃଷକଙ୍କ ଋଣ ଛାଡ଼ କରିବା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ବଘେଲ। ଛତିଶଗଡ଼ ବିଧାନସଭା ନିର୍ବାଚନରେ ଏଥର ଭୋଟ ପାଇ କ୍ଷମତା ବଜାୟ ରଖିଲେ ରାଜ୍ୟରେ କୃଷକଙ୍କ ଋଣ ଛାଡ଼ କରିବ କଂଗ୍ରେସ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଆଜି ଘୋଷଣା କରିଛନ୍ତି। ଏକ୍ସରେ ଟ୍ୱିଟ୍ କରି ବଘେଲ କହିଛନ୍ତି, ଯଦି କଂଗ୍ରେସ ଏଥର ମଧ୍ୟ ଜନାଦେଶ ପାଇଁ କ୍ଷମତାକୁ ଆସେ, ତେବେ ରାଜ୍ୟରେ କୃଷକଙ୍କ ସମସ୍ତ ଋଣ ଛାଡ଼ କରାଯିବ। ଏହାଫଳରେ ରାଜ୍ୟରେ ପ୍ରାୟ 22 ଲକ୍ଷରୁ ଅଧିକ କୃଷକ ଲାଭବାନ ହେବେ। କେବଳ କୃଷକଙ୍କ ଋଣ ଛାଡ଼ ନୁହେଁ, ବରଂ ରାଜ୍ୟରେ ନୂତନ କଂଗ୍ରେସ ସରକାର ଜାତିଭିତ୍ତିକ ଜନଗଣନା ମଧ୍ୟ କରିବା ନେଇ ସେ ପୂର୍ବରୁ ଘୋଷଣା କରିଛନ୍ତି। ସେହିପରି ଚାଷୀଙ୍କଠାରୁ ଏକର ପିଛା ସରକାର 20 କ୍ୱିଣ୍ଟାଲ ଧାନ ମଧ୍ୟ କ୍ରୟ କରିବେ। ରାଜ୍ୟରେ 17.5 ଲକ୍ଷ ପରିବାରକୁ ଘର ଯୋଗାଇ ଦେବା ନେଇ ମଧ୍ୟ ଘୋଷଣା କରିସାରିଛନ୍ତି। ସେ ପୂର୍ବରୁ ତିନୋଟି ଘୋଷଣା କରିସାରିଥିଲେ, ଏବେ ଏହା ତାଙ୍କର ଚତୁର୍ଥ ଘୋଷଣା। ଜନତା କା ଭରୋସା ହିଁ ବରକରାର, ଫିର୍ ସେ କଂଗ୍ରେସ ସରକାର ବୋଲି ମଧ୍ୟ ବଘେଲ ତାଙ୍କ ଟ୍ୱିଟରେ ଲେଖିଛନ୍ତି। ଚଳିତ ଥର ବିଧାନସଭା ନିର୍ବାଚନ ହେଉଥିବା ପାଞ୍ଚ ରାଜ୍ୟକୁ ଚାରିଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ଭୋଟିଂ ହେବାକୁ ଯାଉଥିବା ବେଳେ କେବଳ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ ମୋଟ 20 ଆସନ ନଭେମ୍ବର 7 ତାରିଖରେ ଭୋଟ ଗ୍ରହଣ ହେବ। ସେହିପରି ଅବଶିଷ୍ଟ 70 ଆସନରେ 17 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ସୂଚୀ ନିର୍ଦ୍ଧାରିତ କରିଛନ୍ତି ନିର୍ବାଚନ ଆୟୋଗ। ଅନ୍ୟ ସମସ୍ତ ରାଜ୍ୟ ପରି ଡିସେମ୍ବର 5 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଚଳିତ ଥର ନିର୍ବାଚନ ହେବାକୁ ଯାଉଥିବା ପାଞ୍ଚ ରାଜ୍ୟକୁ ଦୁଇଟି ରାଜ୍ୟରେ କଂଗ୍ରେସ ଶାସନ ରହିଛି। ଦଳ ଛତିଶଗଡ଼ ଓ ରାଜସ୍ଥାନରେ ସରକାର ରହିଛି। ଅନ୍ୟ ଗୋଟିଏ ରାଜ୍ୟ ମଧ୍ୟପ୍ରଦେଶରେ ବିଜେପି ଶାସନ ରହିଥିବା ବେଳେ ଏକମାତ୍ର ଦକ୍ଷିଣ ରାଜ୍ୟ ତେଲେଙ୍ଗାନାରେ ଭାରତ ରାଷ୍ଟ୍ର ସମିତିର ଶାସନ ରହିଛି। ତେବେ ଏହି ଦୁଇଟି ରାଜ୍ୟରେ କଂଗ୍ରେସର କ୍ଷମତା ବଜାୟ ରଖିବାକୁ ଶେଷ ଆଶାବାଦୀ ରହିଛି। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ବିଜେପି ଓ କଂଗ୍ରେସ ମଧ୍ୟରେ।